ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲାର ଗୁଣପୁର ଥାନା ଅନ୍ତର୍ଗତ ରାମନଗୁଡ଼ା ବ୍ଲକର ପରୀକ୍ଷିତ ପଞ୍ଚାୟତ ଅଧୀନସ୍ଥ କାରିଣୀଗୁଡ଼ା ଗାଁ ନିକଟରେ 326 ରାଜପଥ ଏକ ଘାଟିରେ ଗତକାଲି ରାତି ପ୍ରାୟ 8 ଘଣ୍ଟା ପାଖାପାଖି ସମୟରେ ବାଇକ୍ ଚାଳକଟି ରାୟଗଡ଼ା ପଟରୁ ରାମନଗୁଡ଼ା ଅଭିମୁଖେ ଯାତ୍ରା କରୁଥିବା ବେଳେ ହଠାତ୍ ମଇଁଷିଟି ବାଇକ୍ ସାମ୍ନାକୁ ଆସିଯାଇଥିଲା। ଫଳରେ ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ ମଇଁଷିକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ହେବା ପରେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ଗୁରୁତରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ବ୍ୟକ୍ତି କୋଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ପଞ୍ଚାୟତ ସ୍ଥିତ ମୀନାଝୋଲାଠାରୁ OD 181941 number ବିଶିଷ୍ଟ ବାଇକ୍ ନେଇ ନିଜ ଘର ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଠି ପଞ୍ଚାୟତର ତୁମ୍ବାକଣା ଗୋପାଳ ମାଣ୍ଡାଗି ନାମକ ବ୍ୟକ୍ତି ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଖବର ପାଇ ରାମନଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଜନିତ ବାଇକ୍ଟିକୁ ଉଦ୍ଧାର କରି ପୋଲିସ ହେଫାଜତରେ ରଖିଥିବା ଜଣାପଡ଼ିଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।